ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ପ୍ରସ୍ତୁତିରେ ଆମେ ଜାଣିବା ପୃଥିବୀର ଭିତର ସ୍ତର ବିଷୟରେ। ଦେଖନ୍ତୁ, ପୃଥିବୀର ଭିତରକୁ ଯଦି ଯିବା, ଆମକୁ କ'ଣ କ'ଣ ସ୍ତର ମିଳିବ? ଦେଖନ୍ତୁ, ପୃଥିବୀର କେନ୍ଦ୍ର ପାଖରେ ରହିଛି ଆମର କୋର। ଏଟା କ'ଣ ରହିଛି? କୋର। ପୁଣି ବିଭକ୍ତ ହେଇଛି ଇନର କୋର, ଆଉଟର କୋରରେ। ତାପରେ ରହିଲା ମେଣ୍ଟାଲ, ତାପରେ ରହିଲା କ୍ରଷ୍ଟ। ଏ ସବୁ ସ୍ତର ବିଷୟରେ ମୁଁ ଆଲୋଚନା କରିବି। କିନ୍ତୁ ଆମ ମନରେ ନିଶ୍ଚୟ ଗୋଟେ କୋଶ୍ଚିନ୍ ଆସିପାରେ, ପୃଥିବୀର ଏତେ ଭିତରକୁ ମଣିଷ ଯାଇକି ଜାଣିଲା କେମିତି? ବୈଜ୍ଞାନିକ ମାନେ ଜାଣିଲେ କେମିତି ଏତିକି ସ୍ତର ରହିଛି? ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ, ପୃଥିବୀର ଏତେ ଭିତରକୁ ଗାତ ଖୋଳିକି ଆମେ ଯାଇପାରିବାନି। ଗୋଟେ ପ୍ରୟାସ ନିଆଯାଇଥିଲା ରଷିଆର କୋଲା ପେନିନସୁଲାରେ। ଗୋଟେ ପ୍ରୟାସ ଜାରି କରାହେଇଥିଲା ରଷିଆର କୋଲା ପେନିନସୁଲାରେ। ତାକୁ 1965 ମସିହାରେ ଷ୍ଟାର୍ଟ କରାହେଇଥିଲା, ଯେତେବେଳେ ସୋଭିଏତ ୟୁନିୟନ ଥିଲା। ଆଉ 1998 ମସିହାରେ ମାତ୍ର 12.26 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳା ଯାଇ ପାରିଲା। ବୋରୱେଲ, ବୋର ଏଇ ଯୋଉ ଦେଖୁଛନ୍ତି ବୋରହୋଲ ଅଛି, ଏଠି ଗାତ ଖୋଳା ଯାଇ ପାରିଲା। ତା ତଳେ କଣ, ତା ଭିତରକୁ ଯାଇପାରିଲାନି। କାହିଁ? ଯୋଉ ଡ୍ରିଲ୍ ବିଟ୍ ଥିଲା, ସେ ଫସିଗଲା, ପଥରରେ ଫସିଗଲା, ଆଉ ତଳକୁ ଯାଇପାରିଲାନି। ଦେଖନ୍ତୁ, ଆମେ 12.26 କିଲୋମିଟର ଭିତର ତଳ ପର୍ଯ୍ୟନ୍ତ ଯାଇପାରିଲେ ନାହିଁ। ତାହେଲେ ଆମେ ପୃଥିବୀର ଭିତର ସ୍ତର ବିଷୟରେ ଜାଣିଲେ କେମିତି? ବୈଜ୍ଞାନିକମାନେ ଜାଣିଲେ କେମିତି? ଚାଲନ୍ତୁ, ତା ବିଷୟରେ ଆମେ ବୁଝିବା। ଦେଖନ୍ତୁ, ଭୂମିକମ୍ପ ହୁଏ, ଆଉ ଭୂମିକମ୍ପର କାରଣ କ'ଣ, ତାର ଭିଡିଓ ମୁଁ ଅଲରେଡି ବନେଇ ସାରିଛି। ତାକୁ ବନେଇକି ମୋ ଚ୍ୟାନେଲରେ ଛାଡ଼ି ସାରିଛି, ତାକୁ ଦେଖିଦିଅନ୍ତୁ। ଭୂମିକମ୍ପ ଯେତେବେଳେ ସୃଷ୍ଟି ହୁଏ ନା, ସେଥିରେ ଗୋଟେ ତରଙ୍ଗ ସୃଷ୍ଟି ହୁଏ, ତାକୁ କହନ୍ତି ଇଂଲିଶରେ ସେସ୍ମିକ ୱେଭ୍। ସେଇ ଯୋଉ ତରଙ୍ଗଟି ଯେତେବେଳେ ପୃଥିବୀର ଭିନ୍ନ ଭିନ୍ନ ସ୍ତର ଦେଇକି ଯାଏ, ତାର ବେଗର ପରିବର୍ତ୍ତନ ହେଇଥାଏ ଆଉ ତାର ବ୍ୟବହାର ଆମର ପରିବର୍ତ୍ତନ ହେଇଥାଏ। ଯେତେବେଳେ ସାଇଣ୍ଟିଷ୍ଟ ମାନେ ସେଇ ତରଙ୍ଗକୁ ଷ୍ଟଡି କରିକି ଜାଣିଲେ କି ସେ ତରଙ୍ଗର ଭିନ୍ନ ଭିନ୍ନ ବେଗ ରହୁଛି, ତାମାନେ ସେମାନେ ସାଇଣ୍ଟିଷ୍ଟ ମାନେ ଜାଣିପାରିଲେ ଏ ତରଙ୍ଗର ଭିନ୍ନ ଭିନ୍ନ ବେଗ ରହିବାର ମୁଖ୍ୟ କାରଣ ହଉଛି ସେଇ ତରଙ୍ଗଟି କଣ କରୁଛି, ଭିନ୍ନ ଭିନ୍ନ ଲେୟର ଦେଇକି ଯାଉଛି ଆର୍ଥର। ସେଇଠୁ ସେମାନେ ତାକୁ ଷ୍ଟଡି କରି ଜାଣିପାରିଲେ ପୃଥିବୀର ଭିତରେ କଣ କଣ ସବୁ ଲେୟର ଗୁଡାକ ରହିଛି ବା କଣ କଣ ସ୍ତର ରହିଛି। ଆଉ ଗୋଟେ ଜିନିଷ ମଧ୍ୟ ଜାଣିପାରିଲେ। ଦେଖନ୍ତୁ, ଯେତେବେଳେ ଆଗ୍ନେୟଗିରିରୁ ଆମର ଲାଭା ବାହାରେ, ଏଇଠି ଦେଖନ୍ତୁ, ଯେତେବେଳେ ଆଗ୍ନେୟଗିରିରୁ ଆମର କଣ ବାହାରେ? ଲାଭା ବାହାରେ। ଏ ଲାଭାରୁ ଯୋଉ ମେଟେରିଆଲ ବାହାରୁଛି, ସେ ମେଟେରିଆଲ ଗୁଡା କୋଉଠୁ ବାହାରୁଛି? ପୃଥିବୀର ଭିତରୁ ବାହାରୁଛି, ତଳୁ ବାହାରୁଛି। ତାକୁ ମଧ୍ୟ ଷ୍ଟଡି କରିକି ପୃଥିବୀର ବିଭିନ୍ନ ସ୍ତର ବିଷୟରେ ସାଇଣ୍ଟିଷ୍ଟ ମାନେ ଜାଣିପାରିଲେ। ଚାଲନ୍ତୁ ଦେଖିବା ଆମେ ସେ ସ୍ତର ଗୁଡାକ କଣ। ପୃଥିବୀର ପୁରା ଉପର ସ୍ତରଟା ଯୋଉ ରହିଛି, ତାକୁ ଆମେ କହୁ କ୍ରଷ୍ଟ। ପୁରା ଉପର ସ୍ତରକୁ ଆମେ କହୁ କ୍ରଷ୍ଟ। କ୍ରଷ୍ଟ ଦି ପ୍ରକାର। ଆପଣ ଜାଣିଛନ୍ତି, ପୃଥିବୀର ଉପର ସ୍ତରରେ କଣ ରହିଛି? ଆମର ସମୁଦ୍ର ରହିଛି, ଠିକ ଅଛି। ତାପରେ ସ୍ଥଳଭାଗ ରହିଛି। ସମୁଦ୍ର ତଳେ ଯୋଉ ଭାଗଟି ରହିଛି ଗୋଟେ, ତାକୁ କହନ୍ତି କ୍ରଷ୍ଟ। ତାକୁ କହନ୍ତି ଓସିଏନିକ କ୍ରଷ୍ଟ। ତାକୁ କଣ କହନ୍ତି? ଓସିଏନିକ କ୍ରଷ୍ଟ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଓସିଏନିକ କ୍ରଷ୍ଟଟା କୋଉଟା, ଆପଣଙ୍କୁ ଦେଖେଇ ଦଉଛି, ଆପଣମାନେ ଜାଣିପାରିବେ। ତାକୁ କହନ୍ତି ଓସିଏନିକ କ୍ରଷ୍ଟ। ଦେଖନ୍ତୁ, ଏଇଟା ହଉଛି ଦେଖନ୍ତୁ ସମୁଦ୍ର, ଏଇଟା ହଉଛି ଓସିଏନିକ କ୍ରଷ୍ଟ। ଦେଖନ୍ତୁ, ଏଇଟାକୁ କହନ୍ତି ଓସିଏନିକ କ୍ରଷ୍ଟ, ଯୋଉଟା ମୁଁ ଦେଖାଉଛି। ସେଇଟା କେତେ ତାର ମୋଟାପା ଥାଏ? ଓସିଏନିକ କ୍ରଷ୍ଟ ମୋଟା ଥାଏ ପାଖାପାଖି 7ରୁ 10 କିଲୋମିଟର ପର୍ଯ୍ୟନ୍ତ। କିନ୍ତୁ ସ୍ଥଳ ଭାଗରେ ଯୋଉ କ୍ରଷ୍ଟ ଥାଏ, ତାକୁ କହନ୍ତି କଣ୍ଟିନେଣ୍ଟାଲ କ୍ରଷ୍ଟ। ଦେଖନ୍ତୁ, ସ୍ଥଳ ଭାଗରେ ଦେଖନ୍ତୁ, ଏଇ ଯୋଉ ସ୍ଥଳ ଭାଗରେ ଯୋଉ କ୍ରଷ୍ଟଟି ରହିଛି, ତାକୁ କହନ୍ତି, କଣ କହନ୍ତି? କଣ୍ଟିନେଣ୍ଟାଲ କ୍ରଷ୍ଟ। ତାକୁ କଣ କହନ୍ତି? କଣ୍ଟିନେଣ୍ଟାଲ କ୍ରଷ୍ଟ। ଠିକ ଅଛି। ଏଟା ସ୍ଥଳ ଭାଗରେ ଯୋଉ କ୍ରଷ୍ଟ ରହିଛି, ସେଟା ପାଖାପାଖି 25ରୁ 70 କିଲୋମିଟର ପର୍ଯ୍ୟନ୍ତ ତାର ମୋଟାପା ଥାଏ ପୁରା ଉପରୁ। ଆଉ ଗୋଟେ ଜିନିଷ ଜାଣିଥିବେ, ଯୋଉଟା ହିମାଳୟ ପାଖରେ, ଏଇ ଯୋଉ ହିମାଳୟ ଯୋଉଠି ଅଛି, ସେ ହିମାଳୟ ପାଖରେ ସେଇଟା ପାଖାପାଖି କେତେରୁ କେତେ ଯାଇପାରେ? 70ରୁ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଗୋଟେ ଜିନିଷ ଜାଣିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସମୁଦ୍ର ତଳେ ଯୋଉ କ୍ରଷ୍ଟଟି ରହିଛି, ଓସିଏନିକ କ୍ରଷ୍ଟ ଯୋଉଟା ରହିଛି, ସିଏ ପତଳା, ମନା କରନି ପତଳା, କିନ୍ତୁ ସିଏ କଣ ପତଳା ହେଲେ ବି ତାର ଘନତ୍ୱଟା ଅଧିକା, ତାର ଡେନ୍ସିଟିଟା ଅଧିକା। ଆଉ ଆମର ଯୋଉ କଣ୍ଟିନେଣ୍ଟାଲ କ୍ରଷ୍ଟ ରହିଛି, ସ୍ଥଳ ଭାଗରେ ଯୋଉ କ୍ରଷ୍ଟଟି ଆମର ରହିଛି, ସିଏ ଅପେକ୍ଷାକୃତ କମ ଡେନ୍ସିଟି ବା କମ ଘନତ୍ୱର। ସେ ମୋଟାପା ଅଧିକା, କିନ୍ତୁ ଘନତ୍ୱ ତାର କମ। ଆପଣ ନେଟରେ ସର୍ଚ୍ଚ କରିକି ଦେଖିବେ, ଲେଖା ହେଇଥିବ କଣ୍ଟିନେଣ୍ଟାଲ କ୍ରଷ୍ଟ, ଯୋଉଟା ସ୍ଥଳ ଭାଗର କ୍ରଷ୍ଟ ରହିଛି, that is composed of granite। ଆଉ ଯୋଉଟା ଓସିଆନିକ କ୍ରଷ୍ଟ ରହିଛି, ସେଟା ଲେଖା ହେଇଥିବ କମ୍ପୋଜଡ ଅଫ ବାସାଲ୍ଟ ଲେଖା ହେଇଥିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯୋଉ ଆମର କ୍ରଷ୍ଟଟି ରହିଛି, ଏଇ କ୍ରଷ୍ଟରେ କଣ କଣ ଉପାଦାନ ରହିଛି ଆଉ କେତେ ପରସେଣ୍ଟେଜ ରହିଛି, ତା ବିଷୟରେ ମୁଁ ଆପଣଙ୍କୁ ଏବେ ବତେଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯୋଉ କ୍ରଷ୍ଟଟି ଆମର ରହିଛି, ପୃଥିବୀର ପୁରା ଉପରି ଭାଗ, ଯୋଉ ପରତ କହିଲି ମୁଁ, ଯୋଉ କ୍ରଷ୍ଟଟି ରହିଛି, ସେଥିରେ ଦେଖନ୍ତୁ ଅକ୍ସିଜେନ ମାତ୍ରା ହଉଛି 46.6%, ସିଲିକନର ମାତ୍ରା ହଉଛି 27.7%, ଆଇରନର ମାତ୍ରା ହଉଛି 5%, କାଲସିୟମର 3.6%, ସେଭଳିଆ ମ୍ୟାଗ୍ନେସିୟମର 1.5%। ବାକିର ସବୁ ଦେଖିଦିଅନ୍ତୁ। ଏ ତଳେ ଯୋଉଟା ମୁଁ ଲେଖିଛି, ଏଇଟା ଟୋଟାଲ ପୃଥିବୀରେ ଆମର ଆର୍ଥରେ କେତେ ପରସେଣ୍ଟ ରହିଛି ଅକ୍ସିଜେନ ଦେଖନ୍ତୁ, 29.5%। ଆଇରନ୍ କେତେ ରହିଛି? 34.6%।
ଟିଟାନିୟମ କେତେ ରହିଛି ଦେଖନ୍ତୁ, 2.4%। ସଲଫର କେତେ ରହିଛି, କଲର ଦେଖନ୍ତୁ, 1.9%। ଏଇଟାକୁ ଆପଣ ଦେଖିକି ଜାଣିପାରିବେ ଯେ କ୍ରଷ୍ଟରେ କୋଉ କୋଉ ଉପାଦାନ କେତେ ମାତ୍ରାରେ ରହିଛି ଆଉ ଆମର ପୃଥିବୀରେ, ଆର୍ଥରେ କୋଉ କୋଉ ଉପାଦାନ କେତେ କେତେ ମାତ୍ରାରେ ରହିଛି, ଆପଣମାନେ ଜାଣିପାରିବେ। ଆଚ୍ଛା, ତାହେଲେ ଚାଲିବା। ଏବେ କ୍ରଷ୍ଟ ତଳକୁ ଆମେ ଯିବା। କ୍ରଷ୍ଟ ତଳକୁ କଣ ରହିଛି? କ୍ରଷ୍ଟ ତଳକୁ ରହିଛି ମେଣ୍ଟାଲ। ମେଣ୍ଟାଲଟା କଣ ଦେଖନ୍ତୁ, ତା ତଳ ସ୍ତରଟା, କ୍ରଷ୍ଟର ତଳ ସ୍ତର ରହିଛି ଆମର ମେଣ୍ଟାଲ। ମେଣ୍ଟାଲଟା ସବୁଠୁ ହଉଛି ମୋଟା ସ୍ତର, ପାଖାପାଖି 2900 କିଲୋମିଟରରୁ 3000 କିଲୋମିଟର ପର୍ଯ୍ୟନ୍ତ ଭିତରକୁ। କ୍ରଷ୍ଟ ତଳେ ଯୋଉଟା ରହିଛି, ପାଖାପାଖି ତାର ମୋଟାପା ହଉଛି 2900 କିଲୋମିଟର 3000 କିଲୋମିଟର। କୋଉଟା ମେଣ୍ଟାଲ ଦେଖନ୍ତୁ, ଏଠି ମୁଁ ଦେଖେଇଛି କୋଉଟା ମେଣ୍ଟାଲ, ଆପଣ ଦେଖିକି ଜାଣିପାରିବେ କୋଉଟା ହଉଛି ମେଣ୍ଟାଲ। ଦେଖନ୍ତୁ, ମେଣ୍ଟାଲଟା ଷ୍ଟାର୍ଟ ହେଇଛି ଦେଖନ୍ତୁ କ୍ରଷ୍ଟ ପରେ। ଦେଖନ୍ତୁ, ଏଇଟା ହଉଛି କ୍ରଷ୍ଟ, ଏଇଠି କ୍ରଷ୍ଟଟା ସରିଲା। ଦେଖନ୍ତୁ, ଏଇ ଜାଗାରେ କ୍ରଷ୍ଟଟା ସରିଲା। କ୍ରଷ୍ଟରୁ ନେଇକି ଏତିକି ଭିତରକୁ ଯାଏ। ଦେଖନ୍ତୁ, ଏଇ ଦେଖନ୍ତୁ, ଏତିକି ଯାଏ, ଏତିକି ଯାଏ। ଭଲ କି ଦେଖନ୍ତୁ, କ୍ରଷ୍ଟରୁ ନେଇକି ଦେଖନ୍ତୁ, କ୍ରଷ୍ଟ ତଳୁ, କ୍ରଷ୍ଟରୁ ନେଇକି ଏତିକି ଯାଏ। ଦେଖନ୍ତୁ, ଏତିକି ଯାଏ। ଦେଖନ୍ତୁ, ଭଲ କି ଦେଖନ୍ତୁ, ଷ୍ଟଡି କରନ୍ତୁ। କ୍ରଷ୍ଟ ତଳକୁ ଏତିକି ଯାଏ। ଏଇଟା ସବୁଠୁ ମୋଟା ପରତ, ଠିକ ଅଛି? ସବୁଠୁ ମୋଟା ପରତ ଇଏ, ମନେ ରଖିଥିବେ। ୟାକୁ କହନ୍ତି ମେଣ୍ଟାଲ। ୟାକୁ କଣ କହନ୍ତି? ମେଣ୍ଟାଲ। ଏଇ ସ୍ତରଟାକୁ କହନ୍ତି ମେଣ୍ଟାଲ। ସବୁଠୁ ମୋଟା, ପାଖାପାଖି 2900 କିଲୋମିଟରରୁ 3000 କିଲୋମିଟର ପର୍ଯ୍ୟନ୍ତ ଏରା ମୋଟାପା ରହିଛି। ଆଉ ପୃଥିବୀର ଯୋଉ ବ୍ୟାସାର୍ଦ୍ଧ ଅଛି ନା, ପୃଥିବୀର ଯୋଉ ବ୍ୟାସାର୍ଦ୍ଧ ଅଛି, ସେଟା ହଉଛି 6378 କିଲୋମିଟର। 6378 କିଲୋମିଟର ଇକ୍ୱେଟର ପାଖରେ। କାହିଁକିନା ପୃଥିବୀଟା ଗୋଟେ କଣ କହିଲେ, ଗୋଟେ ଅଣ୍ଡାକୃତି, ଟିକେ ଚେପା ହେଇଛି ପୋଲ ପାଖରେ, ଠିକ ଅଛି? ଆଉ ଇକ୍ୱେଟର ପାଖରେ ତାର ରେଡିୟସଟା ହଉଛି 6378 କିଲୋମିଟର, ଠିକ ଅଛି? ଆଉ ତାର ହାରାହାରି ବ୍ୟାସାର୍ଦ୍ଧ ହଉଛି ପୃଥିବୀର 6371 କିଲୋମିଟର, ଠିକ ଅଛି? ଚାଲନ୍ତୁ, ପୁରା ଆମେ କଣ କରିବା, ଉପରକୁ ଉପରୁ ପୁରା କେନ୍ଦ୍ର ପର୍ଯ୍ୟନ୍ତ ଯିବା। କେନ୍ଦ୍ର ପର୍ଯ୍ୟନ୍ତ ଗଲେ କେତେ ପର୍ଯ୍ୟନ୍ତ ଆମର ଡେପ୍ଥ କେତେ ରହିବ? 6378 କିଲୋମିଟର, ଠିକ ଅଛି? ତ ଆମର ଯୋଉ ମେଣ୍ଟାଲ ରିଜିୟନଟା ରହିଲା, ମେଣ୍ଟାଲର ମୋଟାପା କେତେ ଅଛି? ପାଖାପାଖି କେତେ କହିଲି ମୁଁ? 3000 କିଲୋମିଟର ତାର ମୋଟାପାଟା ମେଣ୍ଟାଲର। ଆଚ୍ଛା, ମେଣ୍ଟାଲ ପୁଣି କଣ ଅଛି? ତା ପାଖରେ ରହିଛି ଅପର ମେଣ୍ଟାଲ। ଅପର ମେଣ୍ଟାଲଟା କୋଉଟା କହିଦଉଛି ମୁଁ। ଅପର ମେଣ୍ଟାଲ କୋଉଟା ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ। ଅପର ମେଣ୍ଟାଲ କୋଉଟା ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ହଉଛି ଅପର ମେଣ୍ଟାଲ। ଏଇଟା ମୁଁ ଦେଖେଇ ଦଉଛି, ଅପର ମେଣ୍ଟାଲ କୋଉଟା କହିଦଉଛି। ଏଇ ଜିନିଷ, ଏଇଟା ହଉଛି ଅପର ମେଣ୍ଟାଲ। ଏଇ ଜିନିଷଟା ଦେଖନ୍ତୁ, ଏଇଟା କହନ୍ତି ଅପର ମେଣ୍ଟାଲ, ମେଣ୍ଟାଲର ଉପରି ଭାଗ। ମେଣ୍ଟାଲର ଉପରି ଭାଗ ପାଖାପାଖି ଅପେକ୍ଷାକୃତ ସେ ଟିକେ ଥଣ୍ଡା ଥାଏ ଆଉ ସେ ଟିକେ ରିଜିଡ ଥାଏ। ତ ତେଣୁକରି ମେଣ୍ଟାଲର ଉପରି ଭାଗ ଆଉ କ୍ରଷ୍ଟ ଏଇ ଦିଟାକୁ ମିଶିକି ତିଆରି ହେଇଛି କଣ ଲେଖା ହେଇଛି ଦେଖନ୍ତୁ, ଲିଥୋସ୍ଫିୟର। କଣ କହନ୍ତି? ଲିଥୋସ୍ଫିୟର। କଣ କହନ୍ତି ଦେଖନ୍ତୁ, ଏଠି ଲେଖିଛି ମୁଁ lithosphere, crust and upper mantle। ତାମାନେ ଏତିକି ଜାଗା, ଏଇଟା ହଉଛି ଏତିକି ଜାଗା ହଉଛି କଣ କହିଲି ମୁଁ? ଏତିକି ଜାଗାକୁ କହନ୍ତି ଆମେ କଣ କହନ୍ତି? ଲିଥୋସ୍ଫିୟର। ଲିଥୋସ୍ଫିୟର ପାଖାପାଖି କେତେ? 0ରୁ 100 କିଲୋମିଟର ଯାଏ ମୁଁ ଏଠି ଲେଖିଛି ଲିଥୋସ୍ଫିୟର। ଆଚ୍ଛା, ତା ତଳେ ରହିଲା ଆସ୍ଥେନୋସ୍ଫିୟର। ଏ ସବୁ ଯାକ ହଉଛି ମେଣ୍ଟାଲ ବିଷୟରେ ମୁଁ କହୁଛି। ତା ତଳ ପରତଟି କଣ ରହିଲା? ଆସ୍ଥେନୋସ୍ଫିୟର। ଦେଖନ୍ତୁ, ତା ତଳ ପର୍ସନଟା କଣ ରହିଲା? ଆସ୍ଥେନୋସ୍ଫିୟର। ଏ ଜାଗାରେ ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ ଜିନିଷ ଏଇଟା ହଉଛି ଆସ୍ଥେନୋସ୍ଫିୟର। ଦେଖନ୍ତୁ, ଏଇ କଲରଟା, ଏଇଟା ହଉଛି ଆସ୍ଥେନୋସ୍ଫିୟର। ଏ ଆସ୍ଥେନୋସ୍ଫିୟରଟାରେ କଣ ଥାଏ? ତା ଦେହରେ ଯୋଉ ଟେମ୍ପରେଚର ଥାଏ ନା, ଆସ୍ଥେନୋସ୍ଫିୟର ଲେଭେଲରେ ଏତିକି ଟେମ୍ପରେଚର ଥାଏ, ତା ଦେହରେ ଯୋଉ ପଥର ଗୁଡାକ ରହିଛି, ସେ ତାକୁ କଣ କରେ? ଅର୍ଦ୍ଧ ତରଳ ଅବସ୍ଥାକୁ ନେଇ ଆସେ। କୋଉ ଲେୟରରେ? ଆସ୍ଥେନୋସ୍ଫିୟର ଲେଭେଲରେ। ତା ଦେହରେ ଅର୍ଦ୍ଧ ତରଳ ଅବସ୍ଥାରେ ପଥରଟାକୁ ନେଇ ଆସେ, ଅର୍ଦ୍ଧ ତରଳ ଅବସ୍ଥାରେ ରଖିଥାଏ, ତାକୁ ଆସ୍ଥେନୋସ୍ଫିୟର କହନ୍ତି। ଆସ୍ଥେନୋସ୍ଫିୟର ମୋଟାପା ପାଖାପାଖି କେତେ କହିଲି? 100ରୁ 350 କିଲୋମିଟର। ଦେଖନ୍ତୁ, ଏଇଠି ପାଖାପାଖି 100 କିଲୋମିଟର ହବ, ଏଇଠି ପାଖାପାଖି 350 କିଲୋମିଟର ହବ। 100ରୁ 350 କିଲୋମିଟର ତାର ହଉଛି ମୋଟାପା, ସେଇଟା ହଉଛି ଆସ୍ଥେନୋସ୍ଫିୟର। ଆଉ ଗୋଟେ ଜିନିଷ ମୁଁ କରିବାକୁ ଚାହେଁ, ଆସ୍ଥେନୋସ୍ଫିୟରରେ ପଥରଟା କଣ ହଉଛି? ଅର୍ଦ୍ଧ ତରଳ ଅବସ୍ଥାରେ ରହିଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଠି ଏଇ ଯୋଉ ଆମର ରହିଲା ଲିଥୋସ୍ଫିୟରଟା, ଏଇଠୁ ନେଇକି ଏତିକି ଯେ ଆମର ଯୋଉ ଲିଥୋସ୍ଫିୟରଟା ରହିଲା, ଲିଥୋସ୍ଫିୟରଟା କଣ ହେଇଛି? ତା ଦେହରେ ରହିଛି ବହୁତ ସାରା ଟେକ୍ଟୋନିକ ପ୍ଲେଟ୍ସ। ତାମାନେ ଆମର ଯୋଉ ଲିଥୋସ୍ଫିୟରଟା ରହିଛି, ଯୋଉଠି ଆମର ସ୍ଥଳଭାଗ ବି ରହିଛି ବା ଆମର କଣ ରହିଛି, ଆମର ଜଳଭାଗ ବି ରହିଛି, ସେଟା ବହୁତ ପ୍ଲେଟ ଉପରେ ରହିଛି, ସବୁ ବହୁତ ସାରା ପ୍ଲେଟ ଉପରେ ରହିଛି। ସେ ପ୍ଲେଟ ଗୁଡାକ କଣ କଣ ମୁଁ ଦେଖେଇ ରଖିବାକୁ ଚାହେଁ। ଦେଖନ୍ତୁ, ସେ ପ୍ଲେଟ ଗୁଡାକ କଣ ଆପଣଙ୍କୁ ଦେଖିବାକୁ ଚାହେଁ। କଣ କଣ ପ୍ଲେଟରେ ରହିଛି? ୟୁରେସିଆନ ପ୍ଲେଟ ଅଛି, Indian plate, Arabian plate, African plate, South American plate, Nazca plate, Cocos plate, Pacific plate, Antarctic plate, Australian plate, Philippine plate, ଏଇଭଳିଆ ସବୁ ପ୍ଲେଟ ଦ୍ୱାରା ବିଭକ୍ତ ହେଇକି ରହିଛି। ଗୋଟେ ନୁହେଁ, ସେ ପୁରା ପ୍ଲେଟ ଗୁଡାକ ରହିଛି। ଦେଖୁନାହାନ୍ତି, ଏଇଟା ଗୋଟେ ପ୍ଲେଟ। ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ, ଏଇଟା ଗୋଟେ ପ୍ଲେଟ ହେଇଗଲା, ଏଇଟା ଗୋଟେ ପ୍ଲେଟ ହେଇଗଲା। ଆଉ ସେ ପ୍ଲେଟ ଗୁଡାକ କଣ କରୁଛନ୍ତି? ସେମାନେ କଣ କରୁଛନ୍ତି? କାହା ଉପରେ? ଆସ୍ଥେନୋସ୍ଫିୟର ଉପରେ। ଲିଥୋସ୍ଫିୟର ଏଇ ପ୍ଲେଟ ଗୁଡାକ ରହିଛି।
ଟେକ୍ଟୋନିକ ପ୍ଲେଟ୍ସ ଯାକୁ କହନ୍ତି। ଆଉ ଟେକ୍ଟୋନିକ ପ୍ଲେଟ୍ସ ଉପରେ ରହିଛି ଆମର କ'ଣ? ସ୍ଥଳଭାଗ ବି ରହିଛି ଆଉ ସମୁଦ୍ର ବି ରହିଛି, ଠିକ ଅଛି, ଜଳଭାଗ ବି ମଧ୍ୟ ରହିଛି। ଆଉ ଏଇ ଟେକ୍ଟୋନିକ ପ୍ଲେଟ୍ ଗୁଡାକ କ'ଣ କରନ୍ତି? ସେମାନେ ବିଚରଣ କରୁଥାନ୍ତି, ମୁଭ୍ କରୁଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ସେମାନେ 3ରୁ 5 ସେଣ୍ଟିମିଟର ମୁଭ୍ କରନ୍ତି। ଯେତେବେଳେ ଟେକ୍ଟୋନିକ ପ୍ଲେଟ୍ ଦିଟା ମାଡ଼ ହେଇଯିବ, ଦେଖନ୍ତୁ କେମିତି ମାଡ଼ ହେଇପାରେ ଟେକ୍ଟୋନିକ ପ୍ଲେଟ୍, ବତେଇ ରଖିବାକୁ ଚାହେଁ। ଦେଖନ୍ତୁ, ଏଇ ଯୋଉ ଦିଟା ଟେକ୍ଟୋନିକ ପ୍ଲେଟ୍ ଯଦି ଏମିତି ଆସିକି ଏମିତି ଉପରକୁ ଉଠିଯିବ, ଏମିତି ଉପରକୁ ଉଠିଯିବ, ଠିକ ଅଛି, ଭୂମିକମ୍ପ ମଧ୍ୟ ହବ, କାହିଁକିନା ପ୍ଲେଟ୍ ଦିଟା ବାଡ଼େଇ ହେଲା, ଭୂମିକମ୍ପ ହବ। ଖାଲି ଭୂମିକମ୍ପ ହେଇ ହେବନି, ଯଦି ଦିଟା ପ୍ଲେଟ୍ ଆସିକି ଏମିତି ଆସିଲା, ଏମିତି ଟେକି ହେଇଗଲା, କଣ ହବ? କଣ ସୃଷ୍ଟି ହବ? ପାହାଡ଼ ସୃଷ୍ଟି ହବ। ସେ ହିମାଳୟ ମଧ୍ୟ ସେଇଭଳିଆ ସୃଷ୍ଟି ହେଇଛି, ଠିକ ଅଛି, ହିମାଳୟ ମଧ୍ୟ ସେଇଭଳିଆ ସୃଷ୍ଟି ହେଇଛି। ଆଚ୍ଛା, ଆଉ ଗୋଟେ କେମିତି ମାଡ଼ ହେଇପାରେ? ଆଉ ଗୋଟେ ଦେଖନ୍ତୁ, ଏଇଭଳିଆ ଯୋଉ ବାଉଣ୍ଡ୍ରି ହୁଏ, ଯାହାକୁ ଡାଇଭରଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରି, ଏମିତି ଦିଟା ପ୍ଲେଟ୍ ଆସିକି ଏମିତି ଉପରକୁ ଟେକିଦବ, ଯଦି ସମୁଦ୍ରରେ ଟେକିଦବ ସମୁଦ୍ରର ପରତକୁ, ତାକୁ କହନ୍ତି ମିଡ୍ ଆଟଲାଣ୍ଟିକ ରିଜ୍। ଦେଖନ୍ତୁ, ଏଇଟା କହନ୍ତି ମିଡ୍ ଆଟଲାଣ୍ଟିକ ରିଜ୍। ଆଉ ଯଦି ଦିଟା ପ୍ଲେଟ୍ ଆସିବ ଏମିତି ଏମିତି ଆସିକି ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ଭିତରେ ଏମିତି ପଶିଯିବ, ତ ଗୋଟେ କଣ କରିବ? ଏଠି ଗୋଟେ ଡିପ୍ ଡିପ୍ ଜାଗା ସୃଷ୍ଟି କରିବ, ତାକୁ କହନ୍ତି ଟ୍ରେଞ୍ଚ। ଦେଖ, ସମୁଦ୍ରରେ ଟ୍ରେଞ୍ଚ ହେଇଛି, ଦେଖନ୍ତୁ ମେରିଆନା ଟ୍ରେଞ୍ଚ, ମୁଁ ଆପଣ ତାର ଭିଡିଓ ବନେଇକି ଛାଡ଼ି ଦେଇଛି, ଦେଖିବେ। ଦିଟା ପ୍ଲେଟ୍ ଏମିତି ଆସିଲା, ଗୋଟେ ପ୍ଲେଟ୍ ଏମିତି ଆଉ ଗୋଟେ ପ୍ଲେଟ୍ ଭିତରେ ଏମିତି ପଶିଯିବ, ତାକୁ କହନ୍ତି କନଭର୍ଜେଣ୍ଟ ବାଉଣ୍ଡ୍ରି, ଠିକ ଅଛି। ଏଇଥିରେ ମଧ୍ୟ ସ୍ଥଳ ଭାଗରେ ହେଲେ ଭୂମିକମ୍ପ ହବ, ଜଳ ଭାଗରେ ହେଲେ ମଧ୍ୟ ଭୂମିକମ୍ପ ହବ, ଠିକ ଅଛି। ଭୂମିକମ୍ପ ଖାଲି ହବନି, ଭୂମିକମ୍ପ ହେଇକି କଣ କରିବ? ଦେଖନ୍ତୁ, ଏମିତି କଣ କରିବ? ଗୋଟେ ଡେପ୍ଥ କ୍ରିଏଟ କରିବ। ସମୁଦ୍ର ଭିତରେ ଯୋଉ ଡେପ୍ଥଟା କ୍ରିଏଟ ହେଇଛି ମେରିଆନା ଟ୍ରେଞ୍ଚ, ଯୋଉଠି ଆମର ସବୁଠୁ ଗଭୀରତମ ରହିଛି, ଗଭୀରତମ ସ୍ଥାନ ଅଛି ସମୁଦ୍ର, ତାକୁ କହନ୍ତି ଚ୍ୟାଲେଞ୍ଜର ଡିପ୍। ଯାହାର ଭିଡିଓ ବନେଇକି ମୁଁ ଛାଡ଼ି ସାରିଛି, ଆପଣ ତାକୁ ଦେଖି ଦିଅନ୍ତୁ, ଠିକ ଅଛି। ସେଠି ମେରିଆନା ଟ୍ରେଞ୍ଚ ସେଇଟା ରହିଛି। ଏଇଭଳିଆ ଟ୍ରେଞ୍ଚର ମଧ୍ୟ ସୃଷ୍ଟି ହେଇପାରେ ଆଉ ଭୂମିକମ୍ପ ମଧ୍ୟ ହବ। ଆଉ ଯଦି ସମୁଦ୍ର ତଳେ ଭୂମିକମ୍ପ ହେଲା, ସୁନାମିର ସୃଷ୍ଟି ହୁଏ। ଦେଖନ୍ତୁ, ହିମାଳୟ ମଧ୍ୟ ସୃଷ୍ଟି ହେଇଛି କଣ? ଏଇ ଯୋଉ ଟେକ୍ଟୋନିକ ପ୍ଲେଟର ମୁଭମେଣ୍ଟ ପାଇଁ। ଆଉ ଟେକ୍ଟୋନିକ ପ୍ଲେଟଟା କୋଉଠି ରହିଛି? ଲିଥୋସ୍ଫିୟରରେ। କାହିଁକି ଟେକ୍ଟୋନିକ ପ୍ଲେଟଟା ମୁଭ୍ କରୁଛି, ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଟେକ୍ଟୋନିକ ପ୍ଲେଟଟା କଣ ପାଇଁ ବିଚରଣ କରୁଛି? କାହିଁକିନା ଟେକ୍ଟୋନିକ ପ୍ଲେଟଟା କଣ କରିଛି? ଆସ୍ଥେନୋସ୍ଫିୟରରେ ରହିଛି। ଏଇ ଯୋଉ ଜାଗାଟା ଦେଖନ୍ତୁ, ଏଇଟା ହଉଛି ଆସ୍ଥେନୋସ୍ଫିୟର। ଆସ୍ଥେନୋସ୍ଫିୟର ମୋଟାପା କେତେ ଲେଖିଛି ମୁଁ? 100ରୁ 350 କିଲୋମିଟର ପର୍ଯ୍ୟନ୍ତ। ଆଉ ସେ ଅର୍ଦ୍ଧ ତଳ ଅବସ୍ଥାରେ ରହିଛି। ଯେହେତୁ ଅର୍ଦ୍ଧ ତଳ ଅବସ୍ଥାରେ ରହିଛି, ସେ ଟେକ୍ଟୋନିକ ପ୍ଲେଟ ଗୁଡାକ ମୁଭ୍ କରୁଛନ୍ତି। ଆଉ ଏଇ ଯୋଉ ଟେକ୍ଟୋନିକ ପ୍ଲେଟର ମୁଭମେଣ୍ଟ ପାଇଁ କଣ କଣ ହଉଛି? କଣ କଣ ହଉଛି କହିଲି ମୁଁ? ଟେକ୍ଟୋନିକ ପ୍ଲେଟର ଭୂମିକମ୍ପ ହଉଛି, ଦେଖନ୍ତୁ, ପାହାଡର ସୃଷ୍ଟି ହଉଛି, ଆଗ୍ନେୟଗିରିର ଉଦ୍ଗୀରଣ ହଉଛି। ଦେଖନ୍ତୁ, ହିମାଳୟ ମଧ୍ୟ ସେଇପାଇଁ ସୃଷ୍ଟି ହେଇଛି, ତା ପାଇଁ ସୁନାମି ମଧ୍ୟ ହେଇପାରେ, ଏଇ ସବୁ ଜିନିଷ ଗୁଡାକ ହେଇପାରେ। ଆଉ ସେଟା ଆସ୍ଥେନୋସ୍ଫିୟର ଉପରେ ବିଚରଣ କରୁଛନ୍ତି ବୋଲି ହଉଛି, ଠିକ ଅଛି। ଚାଲନ୍ତୁ ଦେଖିବା ଆସ୍ଥେନୋସ୍ଫିୟର ତଳେ କଣ ରହିଛି। ଆସ୍ଥେନୋସ୍ଫିୟର ତଳେ କଣ ରହିଛି ଆପଣଙ୍କୁ କହି ରଖିବାକୁ। ଦେଖନ୍ତୁ, ଆସ୍ଥେନୋସ୍ଫିୟର ତଳେ ରହିଲା, ଏଇଟା ହଉଛି ଆସ୍ଥେନୋସ୍ଫିୟର। ଆଚ୍ଛା, ଆସ୍ଥେନୋସ୍ଫିୟର ତଳେ ରହିଲା ଆମର ମେସୋସ୍ଫିୟର। କୋଉଠୁ ନେଇକି କେତେ ଯାଏ ମେସୋସ୍ଫିୟର? ମେସୋସ୍ଫିୟରଟା ଦେଖନ୍ତୁ, ଏଇଟା ହେଲା ଆସ୍ଥେନୋସ୍ଫିୟର, ଏଇଟାକୁ କହନ୍ତି ମେସୋସ୍ଫିୟର। ଦେଖନ୍ତୁ, ଏଇଟାକୁ କହନ୍ତି ମେସୋସ୍ଫିୟର। ଟିକେ କଲର ଚେଞ୍ଜ କରିଦି ଆପଣ ଜାଣିପାରିବେ। ୟାକୁ ଆମେ କହୁ ମେସୋସ୍ଫିୟର। ଦେଖନ୍ତୁ, ଏଇଠୁ ଏତିକି ଯାଏ, ଏହାକୁ ଆମେ କହୁଛୁ ମେସୋସ୍ଫିୟର। ସେ କେତେ ରହୁଛି? 350ରୁ 2900 କିଲୋମିଟର ପର୍ଯ୍ୟନ୍ତ। ଏଇଟା ହଉଛି ମେସୋସ୍ଫିୟର, ଠିକ ଅଛି। ଆଉ କାହାର କାହାର କୋଉ କୋଉ ସ୍ତରର କଣ କଣ ଟେମ୍ପରେଚର ଅଛି, ଏଠି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ ଅପର ମେଣ୍ଟାଲର, ମୁଁ ଆପଣଙ୍କ ଅପର ମେଣ୍ଟାଲର ଟେମ୍ପରେଚର ମୁଁ ଲେଖିଦେଇଛି। ଦେଖନ୍ତୁ, 932 ଡିଗ୍ରୀ ସେଣ୍ଟିଗ୍ରେଡ 1652 ଡିଗ୍ରୀ ସେଣ୍ଟିଗ୍ରେଡ। ଯେମିତି ଆସ୍ଥେନୋସ୍ଫିୟର ଟେମ୍ପରେଚର ମଧ୍ୟ ମୁଁ ଲେଖି, ଆସ୍ଥେନୋସ୍ଫିୟର ରହିଲା, ଆସ୍ଥେନୋସ୍ଫିୟର ତଳେ ରହିଲା ଲୋୟର ମେଣ୍ଟାଲ। ଦେଖନ୍ତୁ, ଏଇଠି କଣ ହେଲା? ଆସ୍ଥେନୋସ୍ଫିୟର ତଳେ କଣ ରହିଲା? ଏଇଟା ହଉଛି ଆସ୍ଥେନୋସ୍ଫିୟର, ଏ ତଳେ ରହିଲା ଲୋୟର ମେଣ୍ଟାଲ। ୟାକୁ ଆମେ କହୁଛୁ ଲୋୟର ମେଣ୍ଟାଲ। ମୁଁ କୋଉଟା ଦେଖେଇ ଦଉଛି କଲର ଚେଞ୍ଜ କରିକି, କୋଉଟା ଲୋୟର ମେଣ୍ଟାଲ ଦେଖିଦିଅନ୍ତୁ, ଆପଣମାନେ ଜାଣିପାରିବେ। ଭାରି ଇଣ୍ଟରେଷ୍ଟିଂ ଜିନିଷ ଇଏ। ଏଇଟା ହେଲା ଲୋୟର ମେଣ୍ଟାଲ, ଏଇ ଜାଗା ଗୁଡାକ ହେଲା ଲୋୟର ମେଣ୍ଟାଲ, ଠିକ ଅଛି। ୟାକୁ କହନ୍ତି ଲୋୟର ମେଣ୍ଟାଲ। ଆଉ ଲୋୟର ମେଣ୍ଟାଲର ଟେମ୍ପରେଚର କେତେ ଅଛି ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଇଛି। ଲୋୟର ମେଣ୍ଟାଲର ଟେମ୍ପରେଚର ପାଖାପାଖି 1600 ଡିଗ୍ରୀ ସେଣ୍ଟିଗ୍ରେଡରୁ 4000 ଡିଗ୍ରୀ ସେଣ୍ଟିଗ୍ରେଡ ଏତିକି ରହିଛି, ଠିକ ଅଛି। 1600 ଡିଗ୍ରୀ ସେଣ୍ଟିଗ୍ରେଡରୁ 4000 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ସବୁଠୁ ମୋଟାପା କୋଉ ସ୍ତରଟା କହିଲେ ମୁଁ? ମେଣ୍ଟାଲଟା, ଯୋଉଟା ପାଖାପାଖି 2900 କିଲୋମିଟର ପର୍ଯ୍ୟନ୍ତ ରହିଛି, ଠିକ ଅଛି, 2900 କିଲୋମିଟର ତଳ ପର୍ଯ୍ୟନ୍ତ ରହିଛି। ଆଚ୍ଛା, ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଏଇ ଯୋଉ ମେଣ୍ଟାଲଟି ରହିଛି, ପୃଥିବୀର ଯୋଉ ଟୋଟାଲ ଆୟତନ ଅଛି ନା, ତାର 83%, 83%। ଆଉ ପୃଥିବୀର ଯୋଉ ଟୋଟାଲ ମାସ୍ ଅଛି, ତାର 67% ହଉଛି 67, ଶତକଡ଼ା 67 ହଉଛି କଣ କହିଲି ମୁଁ? ମେଣ୍ଟାଲ ଲେଭେଲଟା ହଉଛି ଶତକଡ଼ା 67 ଭାଗ। ଆଉ କ୍ରଷ୍ଟଟା ମାତ୍ର ପୃଥିବୀର ଟୋଟାଲ ବସ୍ତୁତ୍ୱର ବା ଟୋଟାଲ ମାସର କ୍ରଷ୍ଟଟା କେବଳ ହଉଛି 1%। କେତେ କହିଲି ମୁଁ? 1%। ଆଚ୍ଛା, ଏବେ କଣ କରିବା? ଦେଖନ୍ତୁ, ଏଇ ଯୋଉ ମେଣ୍ଟାଲ ଲୋଅର ଭାଗ ନା, ସେ ପାଖାପାଖି କୋଉ ଅବସ୍ଥାରେ ରହିଛି ଦେଖନ୍ତୁ। ସେ ତଳ ଅବସ୍ଥାରେ ହେଇଛି, ମୁଁ ଲେଖିଦେଇଛି ମୁଁ, ଦେଖନ୍ତୁ, ଠିକ ଅଛି। ସେ ତଳ ଅବସ୍ଥାରେ ରହିଛି। ଟିକେ ତଳକୁ ଆସିବା, ସେଇଟା ହଉଛି ଆମର କୋର। ଟିକେ ତଳକୁ ଆସିବା, ଚାଲନ୍ତୁ ଆମେ ମେଣ୍ଟାଲ ତଳକୁ ଆସିବା। ମେଣ୍ଟାଲ ତଳେ କଣ ରହିଛି? କୋର। ଦେଖନ୍ତୁ, ଇନର କୋର। ଦେଖନ୍ତୁ, ସେଇଟା ହଉଛି ଆଉଟର କୋର, ତାପରେ ରହିଲା ଇନର କୋର। ପୁଣି ଥରେ କହିବାକୁ ଚାହେଁ, ଏଇଠୁ ନେଇକି ଏତିକି ଯାଏଁ ଏଇଟା ହଉଛି, ଦେଖନ୍ତୁ, ଏଇଠୁ କୋର ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇଠୁ ଏତିକି ଯାଏଁ କୋର ଆସିଲା, ଠିକ ଅଛି। ଏଇଠୁ ଏତିକି ଯାଏଁ କୋର ଆସିଲା। ଦେଖନ୍ତୁ, ଏଇଟା କହନ୍ତି କୋର।
ଏଇଠୁ ଏତିକି ଯାଏ କ'ଣ ଆସିଲା, ମୁଁ ଲେଖିଦେଇଛି ଦେଖନ୍ତୁ, କୋର କହନ୍ତି। କୋର ପୁଣି ଦୁଇ ଭାଗରେ ବିଭକ୍ତ ହଉଛି, ଇନର କୋର ଆଉ ଆଉଟର କୋର। କଣ କଣ କହିଲି ମୁଁ? ଇନର କୋର ଆଉ ଆଉଟର କୋର। ଏଇଟା ହଉଛି ଇନର କୋର, ପୁରା ଭିତରଟା ଦେଖନ୍ତୁ, ଏଇଟା ହଉଛି ଇନର କୋର, ଏତିକି ହଉଛି ଇନର କୋର, ଠିକ ଅଛି? ଏଇଟା ହଉଛି ଇନର କୋର। ଇନର କୋର କଣ ଅଛି ଦେଖନ୍ତୁ, ପୃଥିବୀର ତଳକୁ ଆସନ୍ତୁ, 5100 କିଲୋମିଟର ଡେପ୍ଥରୁ ନେଇକି 6378 କିଲୋମିଟର ଡେପ୍ଥ ପର୍ଯ୍ୟନ୍ତ। ଏଇଟା ହଉଛି ପୃଥିବୀର କେନ୍ଦ୍ର। ଆଉ ପୃଥିବୀର ବ୍ୟାସାର୍ଦ୍ଧ କେତେ କହିଲି? ଇକ୍ୱେଟର ପାଖରେ 6378 କିଲୋମିଟର। ତାମାନେ 5100 କିଲୋମିଟର ଡେପ୍ଥରୁ ନେଇକି 6378 କିଲୋମିଟର ପର୍ଯ୍ୟନ୍ତ ଯୋଉ ଡେପ୍ଥ ଅଛି, ଏଇଟାକୁ ଆମେ କହୁଛୁ ଇନର କୋର। ଆଉ ଇନର କୋର ବିଷୟରେ ମୁଁ ଟିକେ କହିବାକୁ ଚାହେଁ ଆପଣଙ୍କୁ। ଇନର କୋର ବିଷୟରେ ଦେଖନ୍ତୁ ଟିକେ, ଇନର କୋର ବିଷୟରେ ମୁଁ ଆପଣଙ୍କୁ ବତେଇବି। ଇନର କୋର ବିଷୟରେ ଦେଖନ୍ତୁ, ଏଇ ଯୋଉ ଇନର କୋର ରହିଲା, ଠିକ ଅଛି, ଏ ଇନର କୋର ପାଖାପାଖି ମୋଟାପା ହଉଛି 1220 କିଲୋମିଟର ପାଖାପାଖି, ଠିକ ଅଛି? କଣ କଣ କହିଲି? 5100 କିଲୋମିଟରରୁ 6378 କିଲୋମିଟର ପର୍ଯ୍ୟନ୍ତ ଯୋଉ ମୋଟାପା ରହିଛି, ଏଇଟା ଦେଖନ୍ତୁ, ଏଇଟା ମୁଁ କେତେ କହିଲି ମୁଁ? 5100 କିଲୋମିଟର, ଠିକ ଅଛି? ପୁରା ଉପରୁ ଡେପ୍ଥ 5100 କିଲୋମିଟର। ଆଉ ଏଇଠୁ ନେଇକି ପୁରା ଏତିକି ଯାଏଁ କେତେ କହିଲି ମୁଁ? 6378 କିଲୋମିଟର, ଠିକ ଅଛି? ଏଇଠି ଦେଲା କେନ୍ଦ୍ର। ଆଉ ଏଇଠୁ ଯୋଉ ଜାଗାଟା ରହିଛି, ଏଇଟାକୁ କହନ୍ତି ଇନର କୋର, ଇନର କୋର। ଆଉ ଇନର କୋର ଟେମ୍ପରେଚର କେତେ ଅଛି? 5500 degree centigrade. ଏଇ ଯୋଉ ଇନର କୋରଟା ରହିଛି ନା, ସବୁଠୁ ଅଧିକା ତାପମାତ୍ରା ଏହାର ଦେଖନ୍ତୁ, 5500 ଡିଗ୍ରୀ ସେଣ୍ଟିଗ୍ରେଡ। କିନ୍ତୁ ଇଏ ସଲିଡ ଅବସ୍ଥାରେ ଅଛି, ଇଏ ତଳ ଅବସ୍ଥାରେ ନାହିଁ। କାହିଁକି? ତାପରେ ଭୀଷଣ ପରିମାଣରେ କଣ ରହିଛି ତା ଦେହରେ? ଭୀଷଣ ପରିମାଣରେ ତା ଦେହରେ ପ୍ରେସର ରହିଛି। ତା ଦେହରେ ଯୋଉ ପ୍ରେସର ରହିଛି ନା ଇନର କୋରରେ, ପୃଥିବୀର ଉପରି ଭାଗରେ ଯୋଉ ପ୍ରେସର ରହିଛି, ତାଠୁ 3 ମିଲିୟନ ଟାଇମ୍ସ ଅଧିକ। 3 ମିଲିୟନ ମାନେ 1 ମିଲିୟନ ହଉଛି 10 ଲକ୍ଷ, ଆଉ 3 ମିଲିୟନ ମାନେ 30 ଲକ୍ଷ ଗୁଣା ଅଧିକା ପୃଥିବୀ ଉପରେ ଯୋଉ ଚାପ ରହିଛି। ଖାଲି ସେତିକି ନୁହେଁ, ସେ ଯାଇ ଖାଲି ଚାପ ରହିନି, ସିଏ ହଉଛି ବହୁତ ଜାଦା ତାର କଣ ରହିଛି, ବହୁତ ଅଧିକା ତାର ଘନତ୍ୱ ରହିଛି। ତେଣୁକରି ସେ କୋଉ ଅବସ୍ଥାରେ ରହିଛି? ସେ ରହିଛି କଣ? ସଲିଡ ଅବସ୍ଥାରେ ରହିଛି, ସେ ଲିକ୍ୱିଡ ଅବସ୍ଥାରେ ରହିନାହିଁ, ସେ ଲିକ୍ୱିଡ ଅବସ୍ଥାରେ ରହିନାହିଁ। ଆଚ୍ଛା, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି ଆପଣଙ୍କୁ, ଯୋଉ ମେଣ୍ଟାଲରେ କଣ କଣ ରହିଛି, ମେଣ୍ଟାଲରେ କଣ କଣ ଉପାଦାନ ରହିଛି, ମୁଁ ସେଟା କହିବାକୁ ଆପଣଙ୍କୁ ଭୁଲିଗଲି। ଦେଖନ୍ତୁ, ଏଇ ଯୋଉ ମେଣ୍ଟାଲଟା ରହିଲା, ମୁଁ ଆପଣଙ୍କୁ ବତେଇଲି ନା କୋଉଟା ମେଣ୍ଟାଲ। ଏ ମେଣ୍ଟାଲରେ କଣ କଣ ରହିଛି? ଅକ୍ସିଜେନ ରହିଛି, ମ୍ୟାଗ୍ନେସିୟମ ରହିଛି, ମୁଖ୍ୟତଃ ଭାବରେ ସିଲିକନ ରହିଛି, ଆଇରନ ରହିଛି, ଆଲୁମିନିୟମ ରହିଛି, କାଲସିୟମ ରହିଛି ଆଉ ପୋଟାସିୟମ ରହିଛି। ମେଣ୍ଟାଲଟା ଆପଣଙ୍କୁ କଣ ଦେଖେଇ ଦେଇଥିଲି ମୁଁ? ଏଇ ସବୁ ଉପାଦାନ ଗୁଡାକ ରହିଛି କୋଉଠି? ମେଣ୍ଟାଲ ଲେଭେଲରେ। ଚାଲନ୍ତୁ ଟିକେ ଆଗକୁ ଯିବା, ଆମର କୋରକୁ ଟିକେ ଯିବା। ଚାଲନ୍ତୁ, କୋର ବିଷୟରେ ଆଲୋଚନା ଆମେ କରୁଥିଲେ। ଦେଖନ୍ତୁ, ଇନର କୋର ଟେମ୍ପରେଚର କହିଥିଲେ 5500 ଡିଗ୍ରୀ ସେଣ୍ଟିଗ୍ରେଡ। ସେ ସଲିଡ ଅବସ୍ଥାରେ ରହିଛି, ଆଉ ସେ ସଲିଡ ଅବସ୍ଥାରେ ରହିଛି, ସେ ଲିକ୍ୱିଡ ଅବସ୍ଥାରେ ରହିନାହିଁ। ତା ଦେହରେ ପ୍ରେସର କେତେ ଆପଣଙ୍କୁ ଜଣେଇଦେଲି। ତାର ଘନତ୍ୱ ହଉଛି ସବୁଠୁ ଅଧିକ, କିନ୍ତୁ ସେ ସଲିଡ ଅବସ୍ଥାରେ ରହିଛି। ଆଚ୍ଛା, ଯୋଉଟା ଆଉଟର କୋର ରହିଲା, ଦେଖନ୍ତୁ, ଏଇଟା ହଉଛି ଆଉଟର କୋର ଆମର, ଏଇଟା ହଉଛି ଆମର ଆଉଟର କୋର, ଠିକ ଅଛି? ମେଣ୍ଟାଲ ତଳକୁ ରହିଲା। ଦେଖନ୍ତୁ, ଏଇଠୁ ଏତିକି ଯାଏ ମେଣ୍ଟାଲ, ମେଣ୍ଟାଲ ତଳକୁ ରହିଲା କୋର, ଏଇଠୁ ନେଇକି ଏତିକି ଯାଏ ଆମର ରହିଲା କୋର। ଏଇଟା ହଉଛି ଆମର କୋର। ମୁଁ ଦେଖେଇ ଦେଇଥିଲି ଏଇ ଡାଇଗ୍ରାମରେ, ଦେଖି ଦିଅନ୍ତୁ କୋଉଟାକୁ କୋର କହନ୍ତି। ମୁଁ ଅଲରେଡି ଆପଣଙ୍କୁ ଦେଖେଇ ସାରିଛି ଏଇଠି। ଏ ଦେଖନ୍ତୁ, କୋଉଟାକୁ କୋର କହନ୍ତି। ଦେଖନ୍ତୁ, କୋଉଟାକୁ କୋର କହନ୍ତି। ଏଇଠୁ ନେଇକି ଏତିକି ଯାଏ ମେଣ୍ଟାଲ, ଏଇଠି ସରିଲା ମେଣ୍ଟାଲ, ମେଣ୍ଟାଲରୁ ନେଇକି ଏଇଟା ଆମର ରହିଲା କୋର। ଏଇଟା ଆମର ଇନର କୋର, ଏଇଟା ହେଲା ଆଉଟର କୋର, ଠିକ ଅଛି? ଆଚ୍ଛା, ଆମର ଯୋଉ ଇନର କୋରଟା କୋଉଥିରେ ତିଆରି? ଦେଖନ୍ତୁ, ଇନର କୋର ମୁଖ୍ୟତଃ ଭାବରେ କୋଉ ଉପାଦାନରେ ତିଆରି? ଇନର କୋରଟା ମୁଖ୍ୟତଃ ଭାବରେ କୋଉଥିରେ ତିଆରି? ଦେଖନ୍ତୁ, ଆଇରନ୍ ଆଉ ନିକେଲ ଲେଖା ହେଇଛି। ମୁଖ୍ୟତଃ ମେଡ୍ ମୋଷ୍ଟଲି ଅଫ ଆଇରନ୍ ଆଉ ନିକେଲ। ଆଚ୍ଛା, ଆଉଟର କୋର ବିଷୟରେ ଟିକେ ଆଲୋଚନା କରିବା। ଆଉଟର କୋରର ଟେମ୍ପରେଚର କେତେ ରହିଛି? 4030 ଡିଗ୍ରୀ ସେଲସିୟସରୁ ନେଇକି 5730 ଡିଗ୍ରୀ ସେଲସିୟସ ଯାଏ ରହିଛି। ୟାର ମୋଟାପା ପାଖାପାଖି ହଉଛି 2180 କିଲୋମିଟର। ମେଣ୍ଟାଲ ତଳେ ଅଛି ପାଖାପାଖି 2180 କିଲୋମିଟର। ଆଚ୍ଛା, ଇଏ ରହିଛି ତରଳ ଅବସ୍ଥାରେ। ଇଏ ବି ମଧ୍ୟ ମୁଖ୍ୟତଃ କାହା ଦ୍ୱାରା ତିଆରି? ଆଇରନ୍ ଆଉ ନିକେଲ, ଆଇରନ୍ ଆଉ ନିକେଲ। କିନ୍ତୁ ଇଏ ତଳ ଅବସ୍ଥାରେ ରହିଛି, ଏଠି ମନେ ରଖିଥିବ, ଇଏ ରହିଛି ତଳ ଅବସ୍ଥାରେ ଆଉଟର କୋର। ଆଉ ଆଉଟର କୋରର ବହୁତ ବଡ ଗୋଟେ ରୋଲ ଅଛି। କଣ ଅଛି ଆଉଟର କୋରରେ? ସେ ପୁରା ତଳ ଅବସ୍ଥାରେ ରହିଛି। କଣ କଣ କହିଲି? ମୁଖ୍ୟତଃ ଭାବରେ କଣ ରହିଛି? ଆଇରନ୍ ଆଉ ରହିଛି ଆଉ ନିକେଲ ରହିଛି, ଆଇରନ୍ ଆଉ ରହିଛି, ନିକେଲ ରହିଛି। ଆଉ ଏଇଠି ଯୋଉ ତଳ ଅବସ୍ଥାରେ ରହିଛି, ସେ ସ୍ଥିର ଅବସ୍ଥାରେ ନାହିଁ। ଏତେ ଟେମ୍ପରେଚର ଆସିଲା କୋଉଠୁ ଏଇ ଲେଭେଲ ଗୁଡାକରେ, ଇନର କୋର ଆଉଟର କୋରରେ? ତା ଭିତରେ କିଛି ରେଡିଓ ଆକ୍ଟିଭ ଡିକେ ହୁଏ। କଣ କଣ ହୁଏ? ୟୁରାନିୟମ, ଥୋରିୟମ, ତା ଦେହରେ କିଛି ମାତ୍ରାରେ ୟୁରାନିୟମ, ଥୋରିୟମ ମଧ୍ୟ ରହିଛି। ସେଠୁ ରେଡିଓ ଆକ୍ଟିଭ ଡିକେ ହୁଏ। ଆଉ ରେଡିଓ ଆକ୍ଟିଭିଟି ହେଲେ ବହୁତ ଟେମ୍ପରେଚରର ସୃଷ୍ଟି ହୁଏ। ଯେହେତୁ ତା ଦେହରେ ୟୁରାନିୟମ ଆଉ ରେଡିୟମର ରେଡିଓ ଆକ୍ଟିଭିଟି ପ୍ରୋସେସ ପାଇଁ ବହୁତ ପରିମାଣର କଣ ହଉଛି, ତାପମାତ୍ରା ସୃଷ୍ଟି ହୁଏ। ଆଉ ଏଇ ଜାଗାରେ ସେଥିପାଇଁ କଣ ରହିଛି? ଇଏ ପୁରା ତଳ ଅବସ୍ଥାରେ ରହିଛି, ଇଏ ପୁରା ତଳ ଅବସ୍ଥା ରହିଛି। ଆଉ ମୁଖ୍ୟତଃ ଆଇରନ୍ ଆଉ ନିକଲ ରହିଛି। ଖାଲି ତଳ ଅବସ୍ଥାରେ ନାହିଁ, ସେ ପୁରା କଣ କରୁଛି? ଟର୍ବୁଲେଣ୍ଟ ମୋସନରେ ମୁଭ୍ କରୁଛି। ଟର୍ବୁଲେଣ୍ଟ ମୋସନ ମାନେ କଣ କହି ରଖୁଛି ଆପଣ ଦେଖନ୍ତୁ, ଜଳଭଉଁରୀକୁ ଦେଖିଛନ୍ତି ନା? ସେଟା କୁହନ୍ତି ଟର୍ବୁଲେଣ୍ଟ ମୋସନ, ତାକୁ କୁହନ୍ତି ଟର୍ବୁଲେଣ୍ଟ ମୋସନ। ତ ଏଇଭଳିଆ ଯୋଉ ଲିକ୍ୱିଡ ଗୁଡାକ ୟା ଦେହରେ ରହିଛି, ସେ ପୁରା ଟର୍ବୁଲେଣ୍ଟ ମୋସନରେ ରହିଛି। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ତାରରେ ଯଦି କରେଣ୍ଟର ପ୍ରବାହିତ ହୁଏ, କରେଣ୍ଟର ପ୍ରବାହିତ ମାନେ ଚାର୍ଜର ପ୍ରବାହ ହଉଛି, ଗୋଟେ ତାର ଦେଇକି ସେ ଚାରିପଟେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି କରେ। ଠିକ ଅଛି? ଠିକ ସେଭଳିଆ ଏଇଠି ଯେତେବେଳେ ଲିକ୍ୱିଡ ଗୁଡାକ ପୁରା କଣ କହିଲେ ଜଳଭଉଁରୀ ଭଳିଆ ବୁଲିବ, ଠିକ ଅଛି, ପୁରା ବହୁତ ଜାଗା ଟର୍ବୁଲେଣ୍ଟ ମୋସନ ହବ, ସେ ମଧ୍ୟ ଗୋଟେ ଇଲେକ୍ଟ୍ରିକ କରେଣ୍ଟ ଉତ୍ପନ୍ନ କରେ। ଆଉ ସେ ଇଲେକ୍ଟ୍ରିକ କରେଣ୍ଟ ପାଇଁ କଣ ଆସେ? Magnetic field. ତେଣୁକରି ପୃଥିବୀର ଯୋଉ ଚୁମ୍ବକୀୟ କ୍ଷେତ୍ରଟା ସୃଷ୍ଟି ହଉଛି, ସେଟା କୋଉଠୁ ସୃଷ୍ଟି ହଉଛି? ଆଉଟର କୋରରୁ ସୃଷ୍ଟି ହଉଛି। ଏଇ ଆଉଟର କୋରରୁ କଣ ପାଇଁ ସୃଷ୍ଟି ହଉଛି? ଆଉଟର କୋରରେ ଯୋଉ ଲିକ୍ୱିଡ ଅବସ୍ଥାରେ ରହିଛି, ମୁଖ୍ୟତଃ ଭାବରେ ଆମେ ଆଇରନ୍ ଆଉ ନିକେଲ ରହିଛି, ଏଇ ଯୋଉ ଲିକ୍ୱିଡ ଅବସ୍ଥାରେ ରହିଛି, ସେ ଯୋଉ ପୁରା କଣ କହୁଛନ୍ତି ଟର୍ବୁଲେଣ୍ଟ ମୋସନରେ ମୁଭ୍ କରୁଛି, ସେ ବି ଗୋଟେ ଇଲେକ୍ଟ୍ରିକ କରେଣ୍ଟ ଆସୁଛି, ତା ପାଇଁ ଗୋଟେ କଣ ଆସୁଛି? ମ୍ୟାଗ୍ନେଟିକ ଫିଲ୍ଡ ସେ କ୍ରିଏଟ କରୁଛି। ଏଇଟା ହିଁ କାରଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି ସେଠି। ଆଉ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଯଦି ନଥାନ୍ତା, କଣ କଣ ଅସୁବିଧା ହୁଅନ୍ତା ଆପଣଙ୍କୁ କହିଦଉଛି। ପୃଥିବୀ ଆମକୁ ତା ଭିତରେ ଏମିତି ଜିନିଷ ରଖିକି ଆମକୁ ବଞ୍ଚେଇକି ରଖିଛି, ଆପଣମାନେ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଆମକୁ କେମିତି ବଞ୍ଚଉଛି, ଆପଣ ଦେଖନ୍ତୁ। ଏବେ ତା ବିଷୟରେ ମୁଁ କହିବାକୁ ଚାହୁଁଛି। ଏଇ ଯୋଉ ପୃଥିବୀର ଚୁମ୍ବକୀୟ କ୍ଷେତ୍ର କାହା ପାଇଁ ସୃଷ୍ଟି ହଉଛି? ଯୋଉ ଆଉଟର କୋରରେ ଯୋଉ ଆମର କଣ କେତେ ଟେମ୍ପରେଚର ରହିଛି ଲିକ୍ୱିଡ ଗୁଡାକ, 4030 ଡିଗ୍ରୀ ସେଣ୍ଟିଗ୍ରେଡ 5700 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ। ଆଉ ସେଠି ଯୋଉ କୋଉ ମୋସନ ହଉଛି କହିଲି ମୁଁ, ଜଳଭଉଁରୀ ଭଳିଆ ଟର୍ବୁଲେଣ୍ଟ ମୋସନ ହଉଛି। ଦେଖନ୍ତୁ କେମିତି ବଞ୍ଚେଇକି ରଖିଛି। ସୂର୍ଯ୍ୟଙ୍କର କଣ ଗୋଟେ ସୋଲାର ୱିଣ୍ଡ ସୃଷ୍ଟି କରେ ସୂର୍ଯ୍ୟ। ଆଉ ସେ ସୋଲାର ୱିଣ୍ଡ, ଠିକ ଅଛି, ଯେତେବେଳେ ଆସିବ ନା, ସୋଲାର ୱିଣ୍ଡଟା ପୁରା ଯେତେବେଳେ ବହୁତ ଜୋରରେ ମାଡି ଆସେ, ତା ଦ୍ୱାରା ବହୁତ ଚାର୍ଜ ପାର୍ଟିକଲ ରହିଥାଏ ଆଉ କିଛି ଘାତକ ରଶ୍ମି ମଧ୍ୟ ରହିଥାଏ। ଆଉ ପୃଥିବୀର ଯୋଉ ଚୁମ୍ବକୀୟ କ୍ଷେତ୍ର କଣ କରିବ? ଏଇ ଯୋଉ ସୋଲାର ୱିଣ୍ଡଟା ଆସିଲା, ତା ସହିତ କଣ ନେଇକି ଚାର୍ଜ ନେଇକି ଆସିଲା, ଆଉ କଣ ଚାର୍ଜ ପାର୍ଟିକଲ ନେଇକି ଆସିଲା, ଆଉ କଣ ନେଇକି ଆସିଲା? ବହୁତ ଘାତକ ରଶ୍ମି ନେଇକି ଆସିଲା। ପୃଥିବୀର ଚୁମ୍ବକ କ୍ଷେତ୍ର ତାକୁ କଣ କରିବ? ଅଲମୋଷ୍ଟ ପୁରା ତ କରି ପୁରା ପୁରା କରେ ବୋଲି କହୁନାହିଁ, ଅଲମୋଷ୍ଟ କଣ କରିବ? ଏ ସବୁ ଜିନିଷକୁ ସେ କଣ କରିବ? ତାକୁ ବିଚ୍ୟୁତ କରିଦବ, ଡାଇଭର୍ଟ କରିଦବ। ତେଣୁକି ସେ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିବନି। ଯଦି ପୃଥିବୀ ପୃଷ୍ଠରେ ପହଞ୍ଚିଯିବ ନା, ଆମର ଯୋଉ ଆଟମୋସ୍ଫିୟର ରହିଛି ତାକୁ ବହୁତ କ୍ଷତି ପହଞ୍ଚେଇବ। ଆଉ ଆଟମୋସ୍ଫିୟର ଯଦି ଠିକ କରି ନ ରହିବ, ଆମେ କେହି ବଞ୍ଚି ପାରିବାନି, ଆପଣ ଜାଣିଛନ୍ତି। ଆଉ ଗୋଟେ ଜିନିଷ କଣ? ଆମ ପୁରା ବିଶ୍ୱ ବ୍ରହ୍ମାଣ୍ଡରେ, ଠିକ ଅଛି, ବହୁତ ସାରା କଣ ରହିଛନ୍ତି? ଷ୍ଟାର ରହିଛନ୍ତି। ସେଥିରେ ବହୁତ ଏକ୍ସପ୍ଲୋଜନ ହୁଏ, ତା ପାଇଁ କସ୍ମିକ ରେ ମଧ୍ୟ ଆସେ। ଆଉ ସେ କସ୍ମିକ ରେ ମଧ୍ୟ ଆମ ପାଇଁ ବହୁତ ଘାତକ, ଠିକ ଅଛି, ବହୁତ ଘାତକ। ତାକୁ କଣ କରିବ? ପୃଥିବୀର ଚୁମ୍ବକୀୟ କ୍ଷେତ୍ର କଣ କରେ? ତାକୁ ଡାଇଭର୍ଟ ମଧ୍ୟ କରିଦିଏ। ଦେଖନ୍ତୁ, ଚୁମ୍ବକୀୟ କ୍ଷେତ୍ର ପୃଥିବୀ ଭିତରେ ସୃଷ୍ଟି ହଉଛି କୋଉ ଲେଭେଲ? ଆଉଟର କୋରରୁ ଆମକୁ କେମିତି ବଞ୍ଚେଇକି ରଖୁଛି। ଖାଲି ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି, ଆଜିକାଲି ତ GPS ଆସିଗଲାଣି। ଆଗ କାଳରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନରେ ଉଡ଼ାଜାହାଜ ଆଉ ଜଳପଥରେ ଆମେ କେମିତି ଯାଉଥିଲେ? କମ୍ପାସର ବ୍ୟବହାର କରୁଥିଲେ। କଣ ବ୍ୟବହାର କରୁଥିଲେ ଆମେ? କମ୍ପାସର। ଏ କମ୍ପାସ ମଧ୍ୟ କଣ ପାଇଁ ଡିଫ୍ଲେକ୍ଟ କରେ? ତା ନିଡିଲଟା, ତା କଣ୍ଟାଟା କଣ ପାଇଁ ଡିଫ୍ଲେକ୍ଟ କରେ? ଡିଫ୍ଲେକ୍ଟ ଏଇଥିପାଇଁ କି କରେ କି ସେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଅଛି, ଆଉ ସେ ଯେମିତି ଡିଫ୍ଲେକ୍ଟ କରିବ, ଆପଣଙ୍କୁ ସେ ବାଟ ବତେଇ ବତେଇ ଚାଲିବ। ତେଣୁକରି ପୁରୁଣା କାଳରେ ଆମେ କଣ କରୁଥିଲୁ? କମ୍ପାସ ନିଡିଲକୁ ବ୍ୟବହାର କରିକି, ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଅଛି ବୋଲି କମ୍ପାସ ନିଡିଲ ଡିଫ୍ଲେକ୍ଟ କରିକି ଆମକୁ ଦିଗ ଦେଖାଉଛି, ଠିକ ଅଛି, ତାକୁ ବ୍ୟବହାର କରିକି ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରୁଥିଲୁ। ଏରୋପ୍ଲେନ ମାଧ୍ୟମରେ ହଉ, ଜଳପଥରେ ହଉ, ସ୍ଥଳପଥରେ ମଧ୍ୟରେ ଆମେ ଯାଇପାରୁଥିଲେ। ତ ଆପଣମାନେ ଆଜି ବୁଝିପାରିଲେ ପୃଥିବୀର ସ୍ତର ବିଷୟରେ, ଆଉ ପୃଥିବୀର ଏଇ ସ୍ତର ଅଛି ବୋଲି ଆମେ କେମିତି ବଞ୍ଚିକି ରହିଛି ଆପଣଙ୍କୁ କହିଦେଲେ। ଆଉ ପୃଥିବୀର ଏଇ ସ୍ତର ତଳେ ବହୁତ ଉପାଦାନ ରହିଛି, ବହୁତ କେମିକାଲ ଜିନିଷ ରହିଛି, ଯେମିତି ଲୁହା ରହିଛି, କହିଲି କି ନାହିଁ? ଆମେ ସବୁଆଡେ କଣ କରୁଛୁ? କଳକାରଖାନା ତିଆରି ହେଲା, ସେ ଲୁହା ପାଇଁ କେତେ ବ୍ରିଜ ତିଆରି ହେଲା। ତ ତେଣୁକରି ସବୁ ଆମକୁ ଦେଇଛି କିଏ? ପୃଥିବୀ ହିଁ ଦେଇଛି ଆମକୁ। ତେଣୁକରି ଆଜି ମୁଁ ଯୋଉ ପୃଥିବୀର ସ୍ତର ବିଷୟରେ ଆଲୋଚନା କଲି, ଆପଣମାନେ ବୁଝିପାରୁଥିବେ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ। ଏମିତି ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଆଉ ଆପଣଙ୍କର ଜ୍ଞାନ ବଢ଼େଇବି, ଆଉ ଆପଣଙ୍କର କୋଶ୍ଚିନ୍ ମାଧ୍ୟମରେ ମଧ୍ୟ ମୁଁ ଜ୍ଞାନ କଣ ପାଇବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।